ଚଳନ୍ତା ଟ୍ରେନ୍ର ଡିଜି ଭ୍ୟାନ୍ରୁ ସରିଲା ଡିଜେଲ। ବାଲେଶ୍ୱର ଷ୍ଟେସନରେ ଅଢ଼େଇ ଘଣ୍ଟା ପଡ଼ି ରହିଲା କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସ୍। ସ୍ଥାନୀୟ ମାର୍କେଟରୁ ଡିଜେଲ ନେଇ ଭରିବା ପରେ ଆଗକୁ ଗଡ଼ିଲା ଗାଡ଼ି। ଟ୍ରେନ୍ ଡିଜି ଭ୍ୟାନ୍ର ଡିଜେଲ ସରିଯିବା ଫଳରେ କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସକୁ ବାଲେଶ୍ୱର ଷ୍ଟେସନରେ ଦୀର୍ଘ ଅଢ଼େଇ ଘଣ୍ଟା ଧରି ଅଟକିବାକୁ ପଡ଼ିଥିଲା। ଦୀର୍ଘ ସମୟ ଧରି ଏସି, ଲାଇଟ୍ ଓ ଫ୍ୟାନ୍ ଆଦି ବନ୍ଦ ରହିବା ଯୋଗୁଁ ପ୍ରବଳ ଗରମରେ ହନ୍ତସନ୍ତ ହେଉଥିବା ଯାତ୍ରୀମାନେ ଟ୍ରେନ୍କୁ ବାଲେଶ୍ୱର ଷ୍ଟେସନରେ ଅଟକ ରଖିଥିଲେ। 12552 ନମ୍ବର ବିଶିଷ୍ଟ ଏହି ଟ୍ରେନ୍ର ସମସ୍ତ 18 ଗୋଟି ଶୀତତାପ ନିୟନ୍ତ୍ରିତ ବଗିର ଏସି ମେସିନ୍, ଲାଇଟ୍ ଓ ଫ୍ୟାନ୍ ସମ୍ପୂର୍ଣ୍ଣ ଏହି ଡିଜି ଭ୍ୟାନ୍ ଉପରେ ନିର୍ଭର କରିଥାଏ। ମାତ୍ର ଆସାନସୋଲ ଷ୍ଟେସନରୁ ଗାଡ଼ିର ଡିଜି ଭ୍ୟାନ୍ରେ ତେଲ ଶେଷ ହୋଇଯିବା କାରଣରୁ ସମସ୍ତ ବଗିର ଏସି, ଲାଇଟ୍ ଓ ଫ୍ୟାନ୍ ପ୍ରଭୃତି ବନ୍ଦ ହୋଇଯାଇଥିଲା। ଫଳରେ ଯାତ୍ରୀମାନେ ହନ୍ତସନ୍ତ ହେବା ସହ କୋଳାହଳ ଆରମ୍ଭ କରିଥିଲେ। ଚଳନ୍ତା ଟ୍ରେନ୍ ମଧ୍ୟରେ ଥାଇ ଯାତ୍ରୀମାନେ ଟିଟି, ମ୍ୟାନେଜର ଓ ଆଟେଣ୍ଡାଣ୍ଟଙ୍କୁ ତେଲ ପକାଇବା ପାଇଁ ଦାବି କରିଥିଲେ ମଧ୍ୟ ସେମାନେ ପର ଷ୍ଟପେଜରେ ତେଲ ପକାଇବା ନେଇ ସାନ୍ତ୍ୱନା ଦେଇ ଚାଲିଥିଲେ। ଏକାଧିକ ଷ୍ଟେସନ ଅତିକ୍ରମ କରିବା ପରେ ବାଲେଶ୍ୱର ଷ୍ଟେସନରେ ଗାଡ଼ି ପହଞ୍ଚିବା କ୍ଷଣି ଯାତ୍ରୀମାନଙ୍କର ଧୈର୍ଯ୍ୟର ସୀମା ଲଙ୍ଘିଥିଲା। ରେଳ କର୍ତ୍ତୃପକ୍ଷଙ୍କ ଅବହେଳାର ପରିଣାମ ଯାତ୍ରୀଙ୍କୁ ଭୋଗିବାକୁ ପଡୁଛି ବୋଲି ଯାତ୍ରୀମାନେ ଆରୋପ କରିଥିଲେ। ତୀବ୍ର ଅସନ୍ତୋଷ ପ୍ରକାଶ ସହ ସେମାନେ ଟ୍ରେନ୍କୁ ଆଉ ଆଗକୁ ବଢ଼ିବାକୁ ଦେଇନଥିଲେ। ଶେଷରେ ରେଳ କର୍ତ୍ତୃପକ୍ଷ ବାଧ୍ୟ ହୋଇ ସ୍ଥାନୀୟ ମାର୍କେଟରୁ ପିକଅପ୍ ଭ୍ୟାନ୍ ଯୋଗେ ଡିଜେଲ ମଗାଇ ଟ୍ରେନ୍ର ଡିଜି ଭ୍ୟାନ୍ରେ ଭରିଥିଲେ। ସବୁଠାରୁ ବଡ଼ କଥା ହେଲା, ଟ୍ରେନ୍ରେ ତେଲ ପକାଇବା ଦୃଶ୍ୟ ବେଶ୍ କିଛି ସମୟ ଧରି କୌତୂହଳ ସୃଷ୍ଟି କରିଥିଲା। ଇତିମଧ୍ୟରେ ରେଳ କର୍ତ୍ତୃପକ୍ଷ ଟ୍ରେନ୍ରେ ଥିବା ରୋଗୀ ଓ ବୟସ୍କମାନଙ୍କୁ ପ୍ରଥମ ଶ୍ରେଣୀ ଶୀତତାପ ନିୟନ୍ତ୍ରିତ ବିଶ୍ରାମାଗାରକୁ ନେଇଥିଲେ। ତେବେ ବାଲେଶ୍ୱର ଷ୍ଟେସନରେ ଦୀର୍ଘ ଅଢ଼େଇ ଘଣ୍ଟା କାଳ କାମାକ୍ଷା ଯଶବନ୍ତପୁର ଟ୍ରେନ୍ ଅଟକି ରହିବା ପରେ ଆଗକୁ ଯାତ୍ରା କରିବାକୁ ସକ୍ଷମ ହୋଇଥିଲା ବୋଲି ବାଲେଶ୍ୱର ଷ୍ଟେସନ ପ୍ରବନ୍ଧକ ଭାଗବତ ପ୍ରସାଦ ଦାସ ସୂଚନା ଦେଇଛନ୍ତି।
2:22ରେ ଆଇଥିଲା, ତାର ଏସି ପ୍ରୋବ୍ଲେମ୍ ଥିଲା। ଏବେ ଠିଆ ହେଇଛି, ଏସି ପ୍ରୋବ୍ଲେମ୍ ପାଇଁ ଛିଡ଼ା ହେଇଥିଲା। ପାସେଞ୍ଜର ମାନେ ଏସି ପକେଇ ଛିଡ଼ା କରିଥିଲେ। କାମାକ୍ଷାରୁ ବାହାରିଥିଲା, ଯଶବନ୍ତପୁର ଯିବା କଥା, ଏସିର ଟ୍ରବୁଲ୍ ଥିଲା।